ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ନିକଟରେ ପରଲୋକ ଘଟିଛି। ଆଉ ଅନୁଷ୍ଠିତ ହୋଇଛି ଏକାଦଶହ, ଯେଉଁଥିରେ ଯୋଗ ଦେଇଛନ୍ତି ଯାତ୍ରା ଜଗତର କୁଇନ୍ ରାଣୀ ପଣ୍ଡା। କେବଳ ସେ ଯୋଗ ଦେଇନାହାନ୍ତି, ସେ ରଖିଛନ୍ତି ନିଜର ନାନା ମତ ଆଉ କହିଛନ୍ତି କିଛି ଏଭଳି କଥା। ସେ କହିଛନ୍ତି, ମୁଁ ବି କଥା ଦେଇକି ଯାଇଛି ଯେ ଆଜି ତାଙ୍କ ତରଫରୁ ଏଇସବୁ କାର୍ଯ୍ୟ କରିଛନ୍ତି, କିନ୍ତୁ ମୋ ତରଫରୁ ଗୋଟେ ସ୍ପେଶାଲ ରହିବ। ଓଡ଼ିଶାବାସୀଙ୍କ ଖାଦ୍ୟର ବନ୍ଦୋବସ୍ତ କରିବି ନିହାତି ଭାବେ ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ସ୍ପେଶାଲ। ମହାନ୍ତି ବାବୁଙ୍କୁ ବି ସେଦିନ ଡକେଇବି ଏବଂ ତାଙ୍କ ପରିବାର ଲୋକ ବି ସେଦିନ ଆସିବେ। ନିହାତି ଭାବରେ ଆଜି ଗୋଟେ ଦୁଃଖର କଥା। ଆଜି ଆସି ମୁଁ ପହଞ୍ଚିଲି। ମହାନ୍ତି ବାବୁ ସ୍ପେଶାଲ ମୋତେ କାର୍ଡ ଦେଇ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ଭାରି ଖୁସି ଲାଗିଲା ଆସିକି। କେବେ ଭାବିନଥିଲି ଯେ ତାଙ୍କର ଏକ ଦୁଃଖ ସମୟରେ ମୁଁ ଆସି ପହଞ୍ଚିବି। ଯାହା ହଉ, ତାଙ୍କ ବାପାଙ୍କୁ, ତାଙ୍କ ପରିବାର ପ୍ରତି ମୋର ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଥିଲା। ସେଥିପାଇଁ ମୁଁ ଆଜି ଆସି ପହଞ୍ଚି ପାରିଲି ଉପରବାଲାର ଆଶୀର୍ବାଦରୁ। ତାଙ୍କ ବାପା ମଲାବେଳେ ମୁଁ ଓଡ଼ିଶାରେ ନଥିଲି, ବାହାରେ ଥିଲି। ବାକି ଆସିବା ପରେ ମୁଁ ପ୍ରୋଗ୍ରାମରେ ପ୍ରବଳ ବ୍ୟସ୍ତ ଥିଲି ଏବଂ ଯାତ୍ରା ମୋର ଚାଲିଥିଲା ଖଣ୍ଡଗିରିରେ, ସେଥିପାଇଁ ବ୍ୟସ୍ତ ଥିଲି, ଆସିପାରି ନଥିଲି ଦେଖିବା ପାଇଁ। ଆଜି ଆସି ପହଞ୍ଚିଲି, ଦେଖା ହେଲି, କଥା ହେଲି, ଭାରି ଭଲ ଲାଗିଲା। ମାଙ୍କ ସହିତ ବି ଦେଖା ହେଲି, କଥା ହେଲି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭଗବାନଙ୍କୁ ଡାକିବି ଯେ ତାଙ୍କ ପରିବାରକୁ ଖୁସି, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ସେ ପରିବାର ଭାରି ଖୁସି ପରିବାର, ସୁଖ ପରିବାର। ସମସ୍ତେ ତାଙ୍କ ପରିବାରରେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। ଆଲୋଚନା ବ୍ୟସ୍ତ ଭିତରେ ବି ସେ ମୋ ସହିତ ଭଲସେ କଥା ହେଇଛନ୍ତି। ମୁଁ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ ବୋଲି ମୁଁ ଆଜି ଏଇଠି ଆସି ପହଞ୍ଚିଛି। ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ବିଗତ ଦିନରେ ବି ମୁଁ କହିଥିଲି ତାଙ୍କ ବିଷୟରେ। ଯାହା ହଉ, ପ୍ରକୃତରେ ହୃଦୟରେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ତାଙ୍କ ପରିବାର ପ୍ରତି ଭଲ ପାଇବା ଥିଲା ବୋଲି ମୁଁ ଆଜି ଆସି ପହଞ୍ଚିଗଲି। ମୁଁ ବି କଥା ଦେଇକି ଯାଇଛି ଯେ ଆଜି ତାଙ୍କ ତରଫରୁ ଏଇସବୁ କାର୍ଯ୍ୟ କରିଛନ୍ତି, କିନ୍ତୁ ମୋ ତରଫରୁ ବି ଗୋଟେ ସ୍ପେଶାଲ ଅଛି। ଯାହା ହେଲେ ବି ସେ ଜଣେ ଓଡ଼ିଶାର ସୁପରଷ୍ଟାର। ମୁଁ ଯାହାକୁ ବେଶୀ ଭଲ ପାଏ ସେ ମୋର ଫ୍ୟାନ୍। ଆମ ଦି ଜଣଙ୍କ ପସନ୍ଦ ମଧ୍ୟ ସମାନ। ସେ ସଲମାନ ଖାନକୁ ବହୁତ ପସନ୍ଦ କରନ୍ତି ଆଉ ମୁଁ ମଧ୍ୟ କରେ। ସେ ମୋ ସହିତ ଭଲ ମିଶନ୍ତି, ଭଲ କଥାବାର୍ତ୍ତା ହୁଅନ୍ତି, ମୋତେ ଭଲ ଲାଗେ। ଏଇଟା ଭଲ ପାଇବା ନୁହେଁ ତ ଆଉ କ'ଣ? Bureau report, Kalinga Today Live.